Hello students, welcome to my channel Manas Educational Updates. ଦେଖନ୍ତୁ, Government of Odisha Higher Education Department ତରଫରୁ ଗୋଟେ ନୋଟିଫିକେସନ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ, ନୋଟିଫିକେସନଟି କ'ଣ ଅଛି ନା first phase spot admission +3 ପିଲାମାନଙ୍କ ପାଇଁ ଫାଷ୍ଟ ଫେଜ୍ ସ୍ପଟ୍ ଆଡ଼ମିସନ୍ ନୋଟିଫିକେସନ୍ ଆସି ପହଞ୍ଚି। କିନ୍ତୁ ମନେ ରଖନ୍ତୁ, ଏହାର ସେକେଣ୍ଡ ଫେଜ୍ ବି ଅଛି ପିଲାମାନେ, ସେକେଣ୍ଡ ଫେଜ୍ ବି ଅଛି। ଏଇଟା ଫାଷ୍ଟ ଫେଜ୍ ନୋଟିଫିକେସନ୍। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ ରହିଛି। ଦେଖନ୍ତୁ କ'ଣ ରହିଛି ଆମର ଗାଇଡ଼ଲାଇନ୍। ଦେଖନ୍ତୁ, ଦେଇଛି applicant who have register and submit their CAP during first phase in between 20/8/2021 to 4/9/2021। ଦେଖନ୍ତୁ, ଯେଉଁ ଆପ୍ଲିକାଣ୍ଟ ମାନେ ରେଜିଷ୍ଟର କରିଛନ୍ତି ବା ସବମିଟ୍ କରିଛନ୍ତି ତାଙ୍କର କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମକୁ, କେଉଁ ଡେଟ୍ ଭିତରେ ନା 20/8/21ରୁ 4/9/21 ଭିତରେ ସେମାନେ ଏଇ ଇଲିଜିବୁଲ୍ ହେବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଏ ଫାଷ୍ଟ ଫେଜ୍ର ସ୍ପଟ୍ ଆଡ଼ମିସନ୍ ପାଇଁ ସେମାନେ ଇଲିଜିବୁଲ୍। ଦ୍ୱିତୀୟରେ କହିଛି, these applicant have to log in with their existing username password to provide new option. ଦେଖନ୍ତୁ, ଆପଣମାନେ ଯେଉଁ ଏକ୍ଜିଷ୍ଟିଂ ୟୁଜର ନେମ୍ ଆଉ ପାସୱାର୍ଡ଼ ଅଛି, ଆପଣମାନେ ଦେଖୁଥିବେ ସାମ୍ସ ପୋର୍ଟାଲରେ ଅଛି। ଏକ୍ଜିଷ୍ଟିଂ ୟୁଜର ନେମ୍ ପାସୱାର୍ଡ଼ ଆପଣଙ୍କର ମାରିବେ, ମାରିଲା ପରେ ଏଠି ନ୍ୟୁ ଅପସନ୍ ଆସିଯିବ। ଆଉ ଯେତିକି ସବୁ ସେ ଓଲ୍ଡ ଅପସନ୍ ଅଛି, ସେ ଓଲ୍ଡ ଅପସନ୍ କଟିଯିବ, ଆପଣଙ୍କର ନ୍ୟୁ ଅପସନ୍ ଆସିଯିବ। ଆସିଲା ପରେ ଆପଣଙ୍କର କଲେଜ ଦେଖେଇବ, ସବଜେକ୍ଟ ଦେଖେଇବ। ଆପଣ ଯାହା ବି ଆପଣଙ୍କର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଏଡ଼ିଟ୍ କରିବେ। କଲେଜ, ସବଜେକ୍ଟ ଯାହା ବି ଆପଣ ସେ କମନ୍ ଆପ୍ଲିକେସନ୍ ଫର୍ମରେ ମେନସନ୍ କରିବେ। ଦେଖନ୍ତୁ, ଆଉ ଗୋଟେ କଥା କ'ଣ କହିଛି ନା an applicant can provide maximum 5 option. ଦେଖନ୍ତୁ, ଗୋଟେ ଆପ୍ଲିକାଣ୍ଟ ପାଇଁ 5ଟି ଅପସନ୍ ଆଭେଲେବୁଲ୍ କରାଯିବ, ବୁଝିପାରିଲେ? ତାପରେ ଦେଇଛି vacancy position will be available subject wise. Vacancy position subject wise available କରାଯିବ, କ୍ୟାଟେଗୋରୀ ୱାଇଜ୍ ଆଭେଲେବୁଲ୍ କରାଯିବ। କେଉଁ ୱେବସାଇଟ୍ରେ ନା samsodisha.government.in website. College will also notify the number of seats. ଦେଖନ୍ତୁ, କଲେଜ ନୋଟିଫାଏ କରିବ କ'ଣ ନା କେଉଁ କଲେଜରେ କେତେ ସିଟ୍ ଫାଙ୍କା ଅଛି, ଭ୍ୟାକେଣ୍ଟ ଅଛି। If any subject of college notice board, କିନ୍ତୁ କଲେଜ ନୋଟିସ୍ ବୋର୍ଡ଼ରେ କଲେଜ କ'ଣ କରିବ ନା ନୋଟିସ୍ ମାରିବ ଯେ ସେମାନଙ୍କ କଲେଜରେ କେତେ ଭ୍ୟାକେଣ୍ଟ ଅଛି, ଷ୍ଟେଟ୍ ଆଉ ସବଜେକ୍ଟ ୱାଇଜ୍ ଆଉ କ୍ୟାଟେଗୋରୀ ୱାଇଜ୍। ଦେଖନ୍ତୁ, ତାପରେ କ'ଣ ନା କ'ଣ କହିଛି ଦେଖନ୍ତୁ, there will be no weightage. ଏଥିରେ କୌଣସି ୱେଟେଜ୍ ରହିବ ନାହିଁ, କିନ୍ତୁ reservation will continue for all reserved category applicant. Reservation ରହିବ, ଯେଉଁ ରିଜର୍ଭ କ୍ୟାଟେଗୋରୀ ଆପ୍ଲିକାଣ୍ଟ ଅଛନ୍ତି ସେମାନଙ୍କ ପାଇଁ ରିଜର୍ଭେସନ୍ ରହିବ, କିନ୍ତୁ ୱେଟେଜ୍ ରହିବ ନାହିଁ। ଦେଖନ୍ତୁ, ସିଲେକ୍ସନଟି ପିଓରଲି ମାର୍କ ବେସିସ୍ରେ ହେବ, ବୁଝିପାରିଲେ? ଯେଉଁ ରିଜର୍ଭେସନ୍ ଆପଣଙ୍କର ଅଛି କଲେଜରେ ଆପ୍ଲିକାଣ୍ଟ ମାନଙ୍କ ପାଇଁ କେବଳ ମାର୍କ ବେସିସ୍ରେ ସେମାନଙ୍କର ସିଲେକ୍ସନଟି ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, applicant required submit hand writing application. ବା ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି ଏନେକ୍ସର ଏ ବା ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍। ଦେଖନ୍ତୁ, ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଯାହା ଏନେକ୍ସର ଏ ସେଇଆ। ଦେଖନ୍ତୁ, ସେଇ ଫର୍ମଟିକୁ ଆପଣ ପୂରଣ କରିବେ। ମୁଁ ଦେଖାଇ ଦେଉଛି, ସବୁ ଲାଷ୍ଟରେ ଅଛି ଏଠି। ଦେଖନ୍ତୁ, ଏଇ ଏନେକ୍ସର ଏ ଏଇ ଫର୍ମଟିକୁ ଆପଣ ପୂରଣ କରିବାକୁ ପଡ଼ିବ। ପୂରଣ କରିକି ସେ ଏଡ଼ିଟ୍ କ୍ୟାପ୍ ସହିତ ଜଏଣ୍ଟ କରି ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଏହିପରି ଭାବେ କରିବେ ଆପଣମାନେ ଏଡ଼ିଟ୍ କରି। ଦେଖନ୍ତୁ, କ'ଣ ଡେଟ୍ ଅଛି ଆମେ ଦେଖିନେବା ବର୍ତ୍ତମାନ, କ'ଣ ସବୁ ଡେଟ୍ ଅଛି। କହିଛି complete verification regarding the vacancy position in different subject by the college in e space for verification at the level of SAMS 4 October 2021 11 AM to 6 October. ଦେଖନ୍ତୁ, ଆମର ଭେରିଫିକେସନ୍ ଲେବୁଲ୍ ବା ଭ୍ୟାକେନ୍ସି ପୋଜିସନ୍ ସବଜେକ୍ଟ ଆଉ କଲେଜର କେବେ 4 ଅକ୍ଟୋବରରୁ ଆମର 6 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଫାଇନାଲ ପବ୍ଲିକେସନ୍ ଭ୍ୟାକେଣ୍ଟ 8 ଅକ୍ଟୋବର। ଦେଖନ୍ତୁ, ଆଉ ଆପଣଙ୍କର ଆପ୍ଲିକେସନ୍ ମାନେ କ'ଣ କରିପାରିବେ ନା ଏକ୍ଜିଷ୍ଟିଂ ଲଗ୍ଇନ୍ କରିପାରିବେ 9ରେ। ଦେଖନ୍ତୁ, ସବମିସନ୍ ହ୍ୟାଣ୍ଡ ରିଟେନ୍ ବା ଏନେକ୍ସର ଫର୍ମ ଏ 16 ଅକ୍ଟୋବର ଟୁ 18 ଅକ୍ଟୋବର, 19 ଅକ୍ଟୋବର ଆଉ 20 ଅକ୍ଟୋବର, 21 ଅକ୍ଟୋବର 10ଟାରୁ 5ଟା ଭିତରେ। ତାପରେ ଲିଷ୍ଟ ଆପଣଙ୍କର ନୋଟିସ୍ ବୋର୍ଡ଼ରେ 23 ଅକ୍ଟୋବରରେ ବାହାରିଯିବ, ଅପଡ଼େଟ୍ ହେଇଯିବ ଆପଣଙ୍କର 23 ଅକ୍ଟୋବରରେ 5ଟା ସୁଦ୍ଧା। ତାପରେ ଦେଖନ୍ତୁ, ଆପଣଙ୍କର ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ବା ଅପଡ଼େଟ୍ ହେଇଗଲା ପରେ ଆପଣ ଲଗ୍ଇନ୍ କରି 24 ଅକ୍ଟୋବରରେ ଆପଣଙ୍କର ଦେଖିପାରିବେ ସ୍ପଟ୍ ଆଡ଼ମିସନ୍ ହେଇଛି କି ନାହିଁ। ଦେଖନ୍ତୁ, ଆପଣମାନେ ନିଜର ସିଟ୍ କେଉଁ କଲେଜରେ କେତେ ସିଟ୍ ଅଛି ଦେଖି ଆପଣମାନେ ସ୍ପଟ୍ ଆଡ଼ମିସନ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।